ନମସ୍କାର, ମୁଁ ତପନ। ସରିଛି ରାଷ୍ଟ୍ରପତି ନିର୍ବାଚନ, ଏବେ କେବଳ ଶପଥ ସମାରୋହକୁ ଅପେକ୍ଷା। ତେବେ କି ଆଭାସ ଦେଉଛି ରାଷ୍ଟ୍ରପତି ନିର୍ବାଚନର ରେଜଲ୍ଟ? ରାଷ୍ଟ୍ରପତି ନିର୍ବାଚନରେ କ୍ରସ ଭୋଟିଂ ଆଗାମୀ 2024 ଲୋକସଭା ଏବଂ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭାକୁ କରିବ କି ପ୍ରଭାବିତ? ଶ୍ରୀଲଙ୍କାକୁ ମିଳିଲେ ନୂଆ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ତଥାପି ଟଳୁନି ସିଂହଳ ଦେଶର ସଙ୍କଟ। ପୁଣି କାହିଁକି ଜନ ଆକ୍ରୋଶ? ପୁଣି ମୁହାଁମୁହିଁ ହେଲେଣି ଦିଲ୍ଲୀ ସରକାର ଓ ଉପରାଜ୍ୟପାଳ। କାହିଁକି ଟାର୍ଗେଟରେ କେଜରିୱାଲ ସରକାରର ଶିକ୍ଷା ଓ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ? କିଏ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ପଞ୍ଚମ ରାଉଣ୍ଡ ଭୋଟିଂରେ ଆଗରେ ଋଷି ସୁନକ। ସେପ୍ଟେମ୍ବର 5ରେ ଘୋଷଣା ହେବ ନେତାଙ୍କ ନାଁ। ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। ଦ୍ରୌପଦୀ ମୁର୍ମୁ ଜିତିଲେ ରାଷ୍ଟ୍ରପତି ନିର୍ବାଚନ। ଆଶାଠାରୁ ଅଧିକ ଭୋଟ ପାଇଛନ୍ତି ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ହୋଇଛି ପ୍ରବଳ କ୍ରସ ଭୋଟିଂ। ବିଭିନ୍ନ ବିରୋଧୀ ଦଳର 125 ବିଧାୟକ ଏବଂ 17 ସାଂସଦ ଦ୍ରୌପଦୀ ମୁର୍ମୁଙ୍କୁ କରିଛନ୍ତି ସମର୍ଥନ, ଯାହା ଆଗାମୀ 2024 ଲୋକସଭା ଏବଂ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି କରିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ହଟାଇବାକୁ ମଝିରେ ମଝିରେ ବିରୋଧୀ ଯେମିତି ହୁଙ୍କାର ମାରୁଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ କ୍ରସ ଭୋଟିଂ ସେମାନଙ୍କର ଏକତା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ।
ଦ୍ରୌପଦୀ ମୁର୍ମୁ ହେବାକୁ ଯାଉଛନ୍ତି ଦେଶର ପଞ୍ଚଦଶ ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବାରେ ସେ ହେଉଛନ୍ତି ପ୍ରଥମ ଆଦିବାସୀ ମହିଳା, ପୁଣି ରାଷ୍ଟ୍ରପତି ହେବାରେ ଦ୍ୱିତୀୟ ମହିଳା ଏବଂ ବୟସ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ସେ ସର୍ବକନିଷ୍ଠ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରୁ ରାଇସିନା ହିଲ୍ ଯାଇଥିବା ଦ୍ରୌପଦୀଙ୍କ ପାଇଁ ଓଡ଼ିଶାର ଖୁସି କହିଲେ ନ ସରେ, କାରଣ ପ୍ରଥମ ଓଡ଼ିଆ ଭାବେ ସେ ହେବାକୁ ଯାଉଛନ୍ତି ଭାରତବର୍ଷର ପ୍ରଥମ ନାଗରିକ। ଦ୍ରୌପଦୀଙ୍କ ବିଜୟ ସାରା ଦେଶରେ ଖୁସିର ମାହୋଲ ସୃଷ୍ଟି କରିଥିବା ବେଳେ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଚାଲିଛି ବିଜୟର ଉତ୍ସବ। ବିଶେଷ କରି ଦ୍ରୌପଦୀଙ୍କ ରାଇରଙ୍ଗପୁର ସ୍ଥିତ ବାସଭବନ, ଉପରବେଡ଼ା ପୈତୃକ ଗାଁ, ପାହାଡ଼ପୁର ଶ୍ୱଶୁର ଘର ଗାଁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳନ ହୋଇଛି। ରାଇରଙ୍ଗପୁରରେ ଏକ ବିଶାଳ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ।
କୋଉଠୁ ବି ଥାଆନ୍ତୁ ନା କାହିଁକି, ବହୁତ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପରମାତ୍ମାଙ୍କଠୁ ଶକ୍ତି ନେଇ ପୁରା ଦେଶର ଏବଂ ବିଶ୍ୱର କଲ୍ୟାଣରେ ନିଜ ଜୀବନକୁ ନିୟୋଜିତ କରନ୍ତୁ। ଏତିକି ଆମର ସମସ୍ତଙ୍କ ଶୁଭ ଭାବନା।
ଭୁବନେଶ୍ୱର ରମାଦେବୀ କଲେଜରୁ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ତାଙ୍କ ସଫଳତା ପାଇଁ ଖୁସି ମନାଇବାରେ ରମାଦେବୀ କଲେଜ ମଧ୍ୟ ପଛରେ ପଡ଼ିନାହିଁ। ସେହିଭଳି ଦେଶର ଭାବି ରାଷ୍ଟ୍ରପତିଙ୍କୁ ବାଲୁକା ଚିତ୍ରକଳା ମାଧ୍ୟମରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବର୍ତ୍ତମାନ ରାଷ୍ଟ୍ରପତି ଥିବା ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା 24 ତାରିଖରେ ଶେଷ ହେଉଛି। 25 ତାରିଖରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବିଜୟ ପରେ ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହୋଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାରଠାରୁ ଦିଲ୍ଲୀ ଗସ୍ତରେ ଯାଉଥିବା ନବୀନ ଦ୍ରୌପଦୀଙ୍କ ଶପଥ ସମାରୋହରେ ଯୋଗଦେବେ। ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ 64% ଭୋଟ ମିଳିଥିବା ବେଳେ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ମିଳିଛି 36%। ପ୍ରଥମ ପସନ୍ଦରେ ଦ୍ରୌପଦୀଙ୍କୁ 2824 ଖଣ୍ଡ ଏବଂ ଯଶୱନ୍ତଙ୍କୁ 1877 ଖଣ୍ଡ ଭୋଟ ମିଳିଛି। ଦ୍ରୌପଦୀଙ୍କ ଭୋଟର ମୂଲ୍ୟ 6,76,803 ହୋଇଥିବା ବେଳେ ଯଶୱନ୍ତଙ୍କର ହୋଇଛି 3,80,177। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ନିର୍ବାଚନରେ ହୋଇଛି ପ୍ରବଳ କ୍ରସ ଭୋଟିଂ। ବିରୋଧୀ ଦଳରୁ 125 ବିଧାୟକ ଏବଂ 17 ସାଂସଦ ପ୍ରଥମ ପସନ୍ଦରେ ଦ୍ରୌପଦୀଙ୍କୁ ଦେଇଛନ୍ତି ଭୋଟ, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ଯଦିଓ ରାଷ୍ଟ୍ରପତି ନିର୍ବାଚନ ଅପ୍ରତ୍ୟକ୍ଷ ଏବଂ ଏଥିରେ ଜନସାଧାରଣ ସିଧାସଳଖ ଭୋଟ ଦେଇନଥାନ୍ତି, ତଥାପି କ୍ରସ ଭୋଟିଂ ଭିନ୍ନ ଏକ ରାଜନୈତିକ ବାତାବରଣ ସୃଷ୍ଟି କରିଛି।
ଲୋକତନ୍ତ୍ରରେ ବିଜୟ ପର୍ବ ସମଗ୍ର ଦେଶବାସୀଙ୍କୁ ଖୁସି କରିଛି। ଓଡ଼ିଆମାନେ ତ ଅଧିକ ଖୁସି ହେବା ସ୍ୱାଭାବିକ, ମହିଳାମାନେ ବି ସର୍ବାଧିକ ଖୁସି ଅଛନ୍ତି। ଏପରି ସାମାନ୍ୟ ସ୍ତରରୁ ଏପରି ଅସାମାନ୍ୟ ପଦବୀ ପାଇଁ ଯେଉଁ ନିର୍ବାଚନ ହେଉଛି, ଇଏ ଗଣତନ୍ତ୍ରର ବିଜୟ ଯାତ୍ରାକୁ ସୁନିଶ୍ଚିତ କରୁଛି। ଭାରତବର୍ଷ ଏକ ନୂଆ ଦିଗରେ ଗତି କରୁଛି। ସାରା ପୃଥିବୀକୁ ଏ ସନ୍ଦେଶ ଯାଇଛି। ଆଜି ଆମେରିକାରେ ମଧ୍ୟ ଜଣେ ମହିଳା ରାଷ୍ଟ୍ରପତି ହେଇନାହାନ୍ତି, କିନ୍ତୁ ଭାରତବର୍ଷରେ ଏ ଦ୍ୱିତୀୟ ଥର ମହିଳା ରାଷ୍ଟ୍ରପତି ହେଉଛନ୍ତି, ଆଉ ପ୍ରଥମ ଥର ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆମେ ସମସ୍ତେ ବହୁତ ଆନନ୍ଦିତ, ଗୌରବାନ୍ୱିତ।
एनडीए का कैंडिडेट को एनडीए के बाहर के 100 एमपी वोटिंग किया है, ये सोचने की बात है। न्यू इंडिया क्या है? समाज के सबसे पिछले हिस्से के लोग आज देश के सबसे सामने हिस्से में नेतृत्व करने वाले हैं। ऐसे हमारे द्रौपदी मुर्मू हैं। पूरा देश उनके साथ है। हाँ, कुछ लोगों का मजबूरी है, राजनीतिक उनका कंपल्सन है, वो लोग वोट नहीं दिया है, उन्होंने बिल्कुल जो अपोजिशन के प्रार्थी को दिए हैं, लेकिन लोगों का दिल द्रौपदी मुर्मू के साथ है।
2024 ସାଧାରଣ ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ଥିବା ବେଳେ ବିଭିନ୍ନ ବିରୋଧୀ ଦଳର ସଦସ୍ୟଙ୍କ ଏଭଳି ଆଭିମୁଖ୍ୟ ଏନ୍ଡିଏ ପଲାକୁ ଭାରି କଲା ଭଳି ଲାଗୁଛି। ପୁଣି ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନର କ୍ରସ ଭୋଟିଂ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି। ବିଶେଷ କରି ଆସାମ, ବିହାର, ଛତିଶଗଡ଼ ଏବଂ ଗୋଆରେ ଏକ୍ସପୋଜ ହୋଇଛି ବିରୋଧୀଙ୍କ ଏନ୍ଡିଏ ବିରୋଧୀ ଆଭିମୁଖ୍ୟ। ଆସାମରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ବିରୋଧୀ ଦଳ ହୋଇଥିବା ବେଳେ ମେଣ୍ଟରେ ଅଛନ୍ତି 45 ବିଧାୟକ। ତେବେ ଆଶ୍ଚର୍ଯ୍ୟର କଥା, 45 ଜଣରୁ 22 ଜଣ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କରିଛନ୍ତି ସମର୍ଥନ। ସିହ୍ନାଙ୍କୁ ମିଳିଛି 20 ଖଣ୍ଡ ଭୋଟ, ଯାହା ଆସାମରେ ବିରୋଧୀ ୟୁପିଏ ମେଣ୍ଟର ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଦବଦବା ବଢ଼ାଇଛି। ସେଭଳି ବିହାର ଓ ଛତିଶଗଡ଼ରେ 6 ଜଣ ଲେଖାଏଁ ଏବଂ ଗୋଆରେ 4 ଜଣ ବିରୋଧୀ ବିଧାୟକ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ବିହାରରେ ଏନ୍ଡିଏର 127 ବିଧାୟକ ଥିବା ବେଳେ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି 133 ଜଣ। ଏଠି ବାମ, ଆରଜେଡି ଏବଂ କଂଗ୍ରେସର ବିଧାୟକ କରିଛନ୍ତି କ୍ରସ ଭୋଟିଂ। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ଅଛନ୍ତି 71 କଂଗ୍ରେସ ବିଧାୟକ, କିନ୍ତୁ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି 69 ଜଣ। ହୋମ୍ ଷ୍ଟେଟ୍ ଝାଡ଼ଖଣ୍ଡରୁ ମଧ୍ୟ ଯଶବନ୍ତ ସିହ୍ନାଙ୍କୁ ମିଳିଲାନି ସମର୍ଥନ। ସେଠି 81 ବିଧାୟକଙ୍କ ମଧ୍ୟରୁ ସିହ୍ନାଙ୍କୁ ମାତ୍ର 9 ଜଣ ସମର୍ଥନ କରିଛନ୍ତି। ତେବେ ଆନ୍ଧ୍ରପ୍ରଦେଶ, ସିକ୍କିମ ଏବଂ ନାଗାଲାଣ୍ଡରୁ ତାଙ୍କୁ ଖଣ୍ଡେ ବି ଭୋଟ ମିଳିନାହିଁ। ଦଳୀୟ ନିର୍ଦ୍ଦେଶ ମାନି ପଶ୍ଚିମବଙ୍ଗର 70 ବିଜେପି ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ତେବେ ବିଧାନସଭା ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଟିଏମସିକୁ ଫେରିଯାଇଥିବା 8 ବିଧାୟକଙ୍କ ମଧ୍ୟରୁ ଜଣେ କ୍ରସ ଭୋଟିଂ କରି ଦ୍ରୌପଦୀଙ୍କୁ କରିଛନ୍ତି ସମର୍ଥନ। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ, ତେବେ ସେଠି ମଧ୍ୟ ବିରୋଧୀ କ୍ୟାମ୍ପରୁ 10 ବିଧାୟକ ଦ୍ରୌପଦୀଙ୍କ ସମର୍ଥନରେ ମାରିଛନ୍ତି ମୋହର। ମଧ୍ୟପ୍ରଦେଶରେ 19 ବିଧାୟକ କ୍ରସ ଭୋଟିଂ କରିଛନ୍ତି। ନିକଟରେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାରରୁ ଗାଦିଚ୍ୟୁତ କରି ଏକନାଥ ସିନ୍ଦେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଫ୍ଲୋର ଟେଷ୍ଟରେ ତାଙ୍କୁ 164 ବିଧାୟକଙ୍କ ସମର୍ଥନ ମିଳିଥିଲା, କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କୁ ମିଳିଲା 181 ଖଣ୍ଡ ଭୋଟ। ସେହିଭଳି ମେଘାଳୟରେ 7, ପଞ୍ଜାବରେ 2 ଏବଂ ଓଡ଼ିଶା ଓ ରାଜସ୍ଥାନରୁ ଜଣେ ଲେଖାଏଁ ବିଧାୟକ ମୁର୍ମୁଙ୍କୁ କରିଛନ୍ତି ସମର୍ଥନ। କ୍ରସ ଭୋଟିଂ ପାଇଁ ଓଡ଼ିଶାର କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଦଳୀୟ ଅନୁଶାସନ ଭଙ୍ଗ କରିଥିବାରୁ ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କୁ ନୋଟିସ୍ ଜାରି କରିଛନ୍ତି।
ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ତାଙ୍କର କିଛି ଅନୁଶାସନର ହେଳା କରିଥିବା, ପାର୍ଟିର ଯେଉଁ ଡିସିପ୍ଲିନ୍ ରହିଛି, ଏ ଡିସିପ୍ଲିନକୁ ଭଙ୍ଗ କରୁଥିବା ଭଳି କିଛି କାର୍ଯ୍ୟକଳାପ ସମ୍ପର୍କରେ ଏକ କାରଣ ଦର୍ଶାଅ ନୋଟିସଟେ ବା ଏକ ଶୋ କଜ୍ ନୋଟିସଟେ ତାଙ୍କୁ ଇସ୍ୟୁ କରାଯାଇଛି।
ଅଫିସରେ କହିଛନ୍ତି ଯେ କାରଣ ଦର୍ଶା ନୋଟିସ୍ ମହମ୍ମଦ ମୋକିମକୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି, ଯଦି ଦଳ ମୋତେ କିଛି ପଚାରେ ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି। କ'ଣ କାର୍ଯ୍ୟାନୁଷ୍ଠାନ ହେବ, କ'ଣ ଲେଖିଛନ୍ତି ସବୁ ପଢ଼ିଲା ପରେ ମୁଁ କହିଛି ବାରମ୍ବାର ଦଳୀୟ ଫୋରମରେ କହିବି। ମୋର ଯାହା ଆପଣଙ୍କ ପାଖରେ କହିବାର ଥିଲା, ଭୋଟ ଦେଇକି ଆସିଲା ପରେ ମୁଁ କହିଦେଇଥିଲି ଯେ ମୁଁ ଭୋଟ ଦେଇଛି, କାହାକୁ ଦେଇଛି, କ'ଣ ପାଇଁ ଦେଇଛି।
ତେବେ 2024 ବେଳକୁ ଗୋଟିଏ ମଞ୍ଚରେ ଏକାଠି ହୋଇ ବିରୋଧୀ ଯେମିତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ କ୍ଷମତାରୁ ହଟାଇବାକୁ ମଝିରେ ମଝିରେ ଯୋଜନା କରୁଛନ୍ତି, ସେ ଦୃଷ୍ଟିରୁ ଦେଖିଲେ ରାଷ୍ଟ୍ରପତି ନିର୍ବାଚନର ରେଜଲ୍ଟ ବିରୋଧୀଙ୍କ ଏକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, news 18 Odia.